ରବିଚନ୍ଦ୍ରନ ଅଶ୍ୱିନୀ କଲେ ବିଶ୍ୱ ରେକର୍ଡ। ଉଭୟ ବୋଲିଂ ଆଉ ବ୍ୟାଟିଂରେ କଲେ ଜବରଦସ୍ତ କାରନାମା। ଆସନ୍ତୁ ଜାଣିନେବା କ'ଣ ସେ ରେକର୍ଡ କରିଛନ୍ତି। ଚେନ୍ନାଇରେ ଏବେ ଏବେ ଶେଷ ହୋଇଥିବା ଇଣ୍ଡିଆ ବନାମ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ସ୍ପିନର ମାଷ୍ଟ୍ରି ରବିଚନ୍ଦ୍ରନ ଅଶ୍ୱିନୀ ନିଜର ଅଲରାଉଣ୍ଡର ପ୍ରଦର୍ଶନ ସହିତ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରି ସିରିଜରେ 1-0ରେ ଆଗରେ ଅଛି। ଏହି ସମୟରେ ରବି ଅଶ୍ୱିନୀ ଅନେକ କାରଣରୁ ତାଙ୍କ ନାମ ହିଷ୍ଟ୍ରି ବୁକ୍ରେ ସ୍ଥାନିତ କରିଛନ୍ତି। ତାଙ୍କର ଏହି ପରଫର୍ମାନ୍ସ ଏକ ଶତକ ହାସଲ କରିବାରେ ଏବଂ ସମାନ ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେବାରେ ସବୁଠୁ ବୟସ୍କ ଖେଳାଳି ହୋଇପାରିଛନ୍ତି। କିଛି ଦିନ ପୂର୍ବରୁ 38 ବର୍ଷରେ ପାଦ ଦେଇଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ପ୍ରଥମ ଇନିଂସରେ 113 ରନ୍ ଅଲି ଉମ୍ରିଗରଙ୍କ 62 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବା ପାଇଁ ଦ୍ୱିତୀୟ ଇନିଂସରେ 88 ରନ୍ ଦେଇ 6 ୱିକେଟ୍ ନେଇଛନ୍ତି। ଏହି ରେକର୍ଡରେ ହକଦାର ଥିଲାବେଳେ ଅଶ୍ୱିନୀଙ୍କୁ 38 ବର୍ଷ ଏବଂ 2 ଦିନ ବୟସ ହୋଇଥିଲା ବେଳେ ଉମ୍ରିଗରଙ୍କୁ 36 ବର୍ଷ ଏବଂ 7 ଦିନ ବୟସ ହୋଇଥିଲା, ଯେତେବେଳେ ସେ 172 ମାରିଥିଲେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ପାଞ୍ଚଟି ୱିକେଟ୍ ନେଇଥିଲେ। ସ୍ପିନ୍ ମାଇଷ୍ଟ୍ରି ସୃଷ୍ଟି କରିଥିବା ଏହା ଏକମାତ୍ର ରେକର୍ଡ ନୁହେଁ, ସେ ମଧ୍ୟ ପ୍ରଥମ ଖେଳାଳି ହୋଇପାରିଛନ୍ତି ଯିଏ ଶତକ ହାସଲ କରି ଦୁଇଥର ସମାନ ସ୍ଥାନରେ ଏକ ଟେଷ୍ଟରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ଚତୁର୍ଥ ଥର ଥିଲା ଯେ ଅଶ୍ୱିନୀ ଏକ ଶତକ ହାସଲ କରିଛନ୍ତି ଏବଂ ସମାନ ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କୁ ଏହି ତାଲିକାରେ ଇଆନ୍ ବୋଥାମଙ୍କ ପରେ ଅଶ୍ୱିନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପାଞ୍ଚ ଥର ଇଆନ୍ ବୋଥମ ଏକ 100 ମାରିବା ସହିତ ସମାନ ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। 2021 ମସିହାରେ ଚିପକଠାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ଏକ ସେଞ୍ଚୁରୀ ମାରିଥିଲେ ଏବଂ ପାଞ୍ଚଟି ୱିକେଟ୍ ନେଇଥିଲେ। ଟେଷ୍ଟ କ୍ରିକେଟରେ ଅଶ୍ୱିନୀ 37ତମ ଫାଇଭ୍ ୱିକେଟ୍ ହଲ୍ ଥିଲା, ଯାହା ତାଙ୍କୁ ଲିଜେଣ୍ଡ ସେନ୍ ୱାର୍ନଙ୍କ ସହ ବରାବରି କରାଯାଇଥିଲା। ଦୁହେଁ ମିଳିତ ଭାବେ ଶ୍ରୀଲଙ୍କାର ଆଇକନ୍ ମୁଥିଆ ମୁରଲୀଧରନଙ୍କ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଥିଆ ମୁରଲୀଧରନ ଟେଷ୍ଟ କ୍ରିକେଟରେ 67ଟି ପାଞ୍ଚଟି ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର ରବି ଅଶ୍ୱିନୀ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।